ଶେଷ ସ୍ପର୍ଶ ପାଉଛନ୍ତି ବିଘ୍ନ ବିନାଶକ। ବିଘ୍ନ ବିନାଶକଙ୍କ ଆଗମନରେ ଚଳଚଞ୍ଚଳ ଗାଁଠୁ ସହର। ଲାଗିଲାଣି ବଡ଼ ବଡ଼ ତୋରଣ ସାଙ୍ଗକୁ ଯାକ ଜମାଳିଆ ମଣ୍ଡପ। ଏପଟେ ସଜ ହେଲେଣି ଗଣପତି ବାବା। କୁମ୍ଭାର ଘରେ ଶେଷ ସ୍ପର୍ଶ ପାଉଛନ୍ତି ବିଘ୍ନ ବିନାଶକ। ଆମେ କହୁଛୁ ମାହାଙ୍ଗାର କୋଳିଅଠା ଗାଁର କୁମ୍ଭାର ସାହିର ସଜ ହେଉଥିବା ଗଜାନନ ମୂର୍ତ୍ତିଗୁଡ଼ିକ କଥା। ପ୍ରତିବର୍ଷ ପରି ଚଳିତ ବର୍ଷ ବି 40ରୁ ଅଧିକ ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି ନିରଞ୍ଜନ ବେହେରା। ପ୍ରଭୁ ଗଜାନନଙ୍କ ମୂର୍ତ୍ତିଗୁଡ଼ିକ ଖୁବ୍ ଆକର୍ଷଣୀୟ ଓ ସୁନ୍ଦର ଗଢ଼ିଥିବାର ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ବିଷୟବସ୍ତୁକୁ ନେଇ ଗଜାନନଙ୍କ ପ୍ରତିମା ଗଢ଼ାଯାଇଥିବାର କହିଥିଲେ କାରିଗର। ବିଭିନ୍ନ ଅନୁଷ୍ଠାନର ପସନ୍ଦ ଅନୁସାରେ ପ୍ରତିମା ଗଢ଼ାଯାଇ କ୍ଲବଗୁଡ଼ିକୁ ହସ୍ତାନ୍ତର କରାଯାଇଥାଏ। ଏବର୍ଷ ଏକ ନୂତନ ଧରଣର କାର୍ଟୁନ ଗଣେଶ ମୂର୍ତ୍ତି ଦେଖିବାକୁ ମିଳିଥିଲା ନିରଞ୍ଜନଙ୍କ କୁମ୍ଭାରଶାଳାରେ। ଘରର ମହିଳାମାନେ ସହଯୋଗର ହାତ ବଢ଼ାଇଥାନ୍ତି ବାବା ଗଣପତିଙ୍କ ମୂର୍ତ୍ତି ନିର୍ମାଣରେ। ନାଲି, ନେଳି, ହଳଦୀ ଓ ଗୋଲାପୀ ରଙ୍ଗରେ ସଜେଇ ହୋଇଛନ୍ତି ଗଜାନନଙ୍କ ପ୍ରତିମୂର୍ତ୍ତିଗୁଡ଼ିକ। ସମସ୍ୟା ଏତିକି, ବଜାରରେ ଦିନକୁ ଦିନ ଅହେତୁକ ଦରଦାମ ସାଙ୍ଗକୁ ଯୁବପିଢ଼ିଙ୍କ ମୂର୍ତ୍ତି ନିର୍ମାଣ କଳା ପ୍ରତି ଆଗ୍ରହ ବା ମନୋନିବେଶ ନ କରିବା ଧୀରେ ଧୀରେ କାରିଗରୀ କଳା ବିଲୁପ୍ତ ହେବାକୁ ବସିଲାଣି। ଅନେକ ଜାଗାରେ ଛାଞ୍ଚ ତିଆରି ମୂର୍ତ୍ତି ମିଳୁଛି ସତ, ହେଲେ ହାତ ତିଆରି ପ୍ରତିମାର କଥା ନିଆରା। ଆଉ ଗୋଟିଏ ଦିନ ପରେ ଗଣେଶ ପୂଜା। ମଣ୍ଡପଗୁଡ଼ିକୁ ବିରାଜମାନ କରିବେ ପ୍ରଭୁ ବିଘ୍ନ ବିନାଶ। ଏଣୁ ଆଜି କୁମ୍ଭାର ଘରେ ଅନ୍ତିମ ଦିନ। ଶେଷ ଦିନରେ ଶେଷ ସ୍ପର୍ଶ ଦେଉଥିବା କାରିଗରଙ୍କ ମୁହଁରୁ ଆସନ୍ତୁ ଶୁଣିବା। Bureau report, Priya television.
ଆପଣଙ୍କ ପରିଚୟ?
ମୋ ନାଁ ସେବତୀ ବେହେରା, ଘର କୋଳିଅଠା। ଆମେ କାମ କରନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁ ଆଉ।
କ'ଣ ସବୁ ସାହାଯ୍ୟ କରନ୍ତି?
ଏଇ ଖଡ଼ି ଦେଇଦେଉ, ରଙ୍ଗ ଦେଉ, ସୁନେଲ ଦେଇଦେଉ, 4ଟା ବେଳେ, ସକାଳ ବେଳା ଏମିତି ଆଉ।
ଏ ମୂର୍ତ୍ତି ସବୁରେ ରଙ୍ଗ ଏବଂ ବିଭିନ୍ନ ପ୍ରକାର ଯେଉଁ ଡେକୋରେସନ୍ ହେଇଛି, ଏମାନେ କେବଳ ଆପଣଙ୍କର ପ୍ରଚେଷ୍ଟା ପାଇଁ?
ହଁ, ଆମେ ତାଙ୍କ ସାଙ୍ଗେ ସାହାଯ୍ୟ କରୁ ଆଉ।
କେତେ ମୂର୍ତ୍ତି ଏ ବର୍ଷ ହେଇଛି?
ଏ ବର୍ଷ ହେଇଛି 30ଟା ଖଣ୍ଡେ ମୂର୍ତ୍ତି, ବଡ଼ ମେଢ଼। ଆଉ ଛୋଟ ମୂର୍ତ୍ତି ହେଇଛି 50 ଖଣ୍ଡ, 50 100। ଘର ଖାଲି ଖାଲି ଲାଗିବ। ତାପରେ ପରେ ପୁଣି ହେଇଯିବ କାର୍ତ୍ତିକେଶ୍ୱର, ଯେଉଁ ବିଶ୍ୱକର୍ମା ପୂଜା।
କେଉଁ କେଉଁ ମୂର୍ତ୍ତି ସବୁ ଗଢ଼ନ୍ତି? କେବଳ ଗଣେଶ ନା?
ନାଇଁ, ଭାଲୁକୁଣି ଯେଉଁ, ତାପରେ ଖୁଦୁରୁକୁଣୀ ପରେ ଯେଉଁ ଗଣେଶ ପୂଜା, ଗଣେଶ ପୂଜା ଯେଉଁ ବିଶ୍ୱକର୍ମା ପୂଜା, କାର୍ତ୍ତିକେଶ୍ୱର ପୂଜା, ତାପରେ ଦୁର୍ଗା ପୂଜା, ଏମିତି ସବୁ ଦୁର୍ଗା ମେଢ଼ କରନ୍ତି।
ନିରଞ୍ଜନ ବେହେରା, ଘର କୋଳିଅଠା, ମାହାଙ୍ଗା, କଟକ।
କଲେଣି ଏବଂ କେତେ ଗଣେଶ ଏ ବର୍ଷ କରିଛନ୍ତି?
ଗଣେଶ ପୂଜା, ଗଣେଶ ମୂର୍ତ୍ତି ମୁଁ ହାରାହାରି 40 ବର୍ଷ ହେଲା କଲିଣି। ଆମର ତ ଚାଲିଛି ଆମର ପର୍ବପର୍ବାଣୀ ଏମିତି ସବୁ, ଗଣେଶ, ଦୁର୍ଗା, ଲକ୍ଷ୍ମୀ, କାର୍ତ୍ତିକେଶ୍ୱର, ସବୁ ତ ମୂର୍ତ୍ତି ଆମର ହେଉଛି ଆଉ।
ଏ ବର୍ଷ ଲାଗିଥିଲେ ଏବଂ କେତେ ଗଣେଶ ତିଆରି
ଆମେ ଆମର ଏଠି ଲାଗିଥିଲେ 7 ଜଣ ଆମେ କାମ କରୁଥିଲୁ। ମୂର୍ତ୍ତି ହାରାହାରି ଆମର 50-60 ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି କରାଯାଇଛି, ଆଉ 60-70 ଖଣ୍ଡେ ଛୋଟ ମୂର୍ତ୍ତି ବି କରାଯାଇଛି। ଆଉ ମୂର୍ତ୍ତି ସବୁଆଡ଼ୁ ଅର୍ଡ଼ର ଆସୁଛି, କଟକରୁ ଆସୁଛି, ଆମର ମାହାଙ୍ଗାରୁ ଆସୁଛି, ବାଲିଚନ୍ଦ୍ରପୁର, ଏମିତି ପାଖ ପାଖ ଗାଁ ସବୁ ଲଗେଇକିରି ଏମିତି ସବୁ କରାଯାଉଛି। ଆଉ ସନ୍ତୁଷ୍ଟ କ'ଣ, ଏଇ ତ ଆମର ତ ଗୋଟେ ପର୍ବପର୍ବାଣୀ ଏ କାମ ଆମର ବି ଗୋଟେ ବ୍ୟବସାୟ, କିନ୍ତୁ ଆମର ସିଏ କାମଟା କିନ୍ତୁ ଆମର ବାପା ଅଜା ସମସ୍ତେ କରି ଆସିଛନ୍ତି, ଆମେ ବି କରୁଛୁ। ଆଉ ଯାହା ହେଲେ ବି ଆମେ କରୁଛୁ, ସେଇଥିରେ ଗୁଜୁରାଣ ମେଣ୍ଟାଉଛୁ। ଆଉ ତ ହେଇଗଲାଣି 2 ମାସ ହେଲାଣି ଆମେ କାମ କରିଚାଲିଛୁ।
ଏ ଯୋଉ ପାଗ, କୋହଲା ପାଗକୁ ବର୍ଷାର ପାଗ, ମୂର୍ତ୍ତି କେମିତି ଶୁଖିଲା, କେମିତି ରଙ୍ଗ?
ମୂର୍ତ୍ତି ତ ଶୁଖିବାକୁ ଟିକେ କଷ୍ଟ ହେଉଛି, ତା ପାଇଁ ଆମେ ଲ୍ୟାମ୍ପ ଲଗେଇକିରି, କିରୋସିନ ଖର୍ଚ୍ଚ କରିକିରି ଲଗେଇକିରି ଶୁଖାଉଛୁ। ଆଉ ତ ମୂର୍ତ୍ତି ସବୁ ହେଇଗଲାଣି ରେଡ଼ି, ସବୁ କରାଯାଇଛି, ରଙ୍ଗ ଫଙ୍ଗ ସବୁ ହେଇଯାଇଛି, ସବୁ ଆସିକି ସବୁ ନେବେ, ସବୁ ଯିବେ। ଆଉ ଖାଁ ଖାଁ ଆମର ବି ଲାଗିବନି, କାହିଁକିନା ଆମର ତାପରକୁ ତାପର କାର୍ଯ୍ୟ ଚାଲି ରହେ। ଏଇ ସବୁ ହରିଯିବ, ପୁଣି ଖୁଦୁରୁକୁଣୀ ଅଛି, ଶେଷ ପାଳି ପାଇଁ କିଛି କରାଯାଇଛି, ସେଗୁଡ଼ା ସବୁ କଲର୍ ହେବ, ଆଉ ବିଶ୍ୱକର୍ମା, ଆଉ ଏମିତି ସବୁ ଆମର ଏଠି ଖାଁ ଖାଁ ବିଲକୁଲ ଲାଗିବନି। ମୂର୍ତ୍ତି ସବୁ 500 ଟଙ୍କା, 300 ଟଙ୍କା, 1000 ଟଙ୍କା, 3000, 4000 ଏଇଭଳି ମୂର୍ତ୍ତି ସବୁ ନେଇକରି ଅଛି। ଆଉ ବର୍ତ୍ତମାନ ତ ଏଇ ଯେଉଁ ପୂଜା ପର୍ବାଣୀ ସବୁ ଚାଲିଛି, ପୂଜା ସବୁ କରାଯାଉଛି ସବୁ। ଏବେ ପଇସାକୁ ଲଗାଇକିରି ସବୁ ମୂର୍ତ୍ତି ସବୁ କମେଇବାକୁ ବସିଲେଣି। ତେଣୁ ଏଇଭଳି ପୂଜାପୂଜି କରନ୍ତୁ, ମୂର୍ତ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି କରିକିରି ପୂଜା କରନ୍ତୁ। ଆଉ ଏଇଭଳି ସବୁ ସଂସ୍ଥା କରିକିରି ହୁଅନ୍ତୁ। ଆଉ ଇଏ ପିଲାମାନେ ଏବଂ ଯୁବପିଢ଼ିମାନେ ଏ ଯେଉଁ କାମକୁ ସୁଚାରୁ ରୂପ ଗଢ଼ି ନେଲେ ଆଗକୁ ଗଢ଼ି ଚାଲିବ।